ଛୋଟ ଛୁଆଟିଏ ଆସେ ଯେବେ ଏହି ଦୁନିଆକୁ, ବାପା ମା ମନରେ କେତେ ଯେ ଖୁସି ଥାଏ ତା କୁନି ମୁହଁ ଦେଖିବାକୁ। ଛୋଟ ମୁହଁରେ ତାର ଗୁଲୁଗୁଲିଆ ହସ ଭାରି ମିଠା ଲାଗଇ, ସବୁ ଲୋକଙ୍କର ତା ହସରେ ମନ ମୋହିତ କରାଏ। ଧୀରେ ଧୀରେ ସେ ବଡ଼ ହୋଇ ଚାଲେ ତା ଚଲାପଥରେ, କେତେ ଯେ ସ୍ୱପ୍ନ ସାଇତି ଥାଏ ତା ମନ ଭିତରେ। ନାଚ ଗୀତ ପାଠ ଚିତ୍ର ସେ କରିବାକୁ ସବୁ ଭଲ ପାଏ, କେତେ ଯେ ଆଶା ଆକାଂକ୍ଷା ତାର ଏହି କଥା କିଏ ବା ଜାଣିଥାଏ। ସେ ଥାଏ ଏ ଦୁନିଆର ଭବିଷ୍ୟତ, ତାରି ହାତରେ କେତେ ଯେ ଶୁଭ କାମ ହେବ ଦେଖିବ ଏ ଜଗତ। ଆମ ଦେଶରେ ଜଣେ ବୀର ଚାଚା ନେହେରୁ ଥିଲେ, ଯିଏ କୁନି କୁନି ପିଲାଙ୍କୁ ବହୁତ ସ୍ନେହ କରୁଥିଲେ। ଶିଶୁ ହିଁ ଦେଶର ଶକ୍ତି, ପ୍ରଗତିର ସୂତ୍ରଧାର, ଶିଶୁ ବିନା ଏ ଦେଶର ଭବିଷ୍ୟତ ଅନ୍ଧାର। ଶିଶୁଟି ନିଷ୍ପାପ, ଯାହାର କିଛି ଛନ୍ଦ କପଟ ନଥାଏ, ତେଣୁ ଶିଶୁଟିର ବିକାଶ ହେଉଛି ଦେଶ ବିକାଶର ମାପକାଠି ହୋଇଥାଏ। ଆଜି ଆମ ଦେଶରେ ବହୁତ ଶିଶୁ ଖାଦ୍ୟ ଅଭାବରୁ ରାସ୍ତାରେ ବୁଲୁଛନ୍ତି। ସେହି ଖାଦ୍ୟକୁ କେତେ ଲୋକ ନ ଖାଇ ଫୋପାଡ଼ି ଦେଉଛନ୍ତି। ଏହି ବୟସରେ ଶିଶୁଙ୍କୁ ପରିବାରର ଆବଶ୍ୟକତା ଥାଏ। ନିଜ କାମ ପାଇଁ ତାଙ୍କୁ ଏକା କରି ଛାଡ଼ିଯିବା ଆମର ଉଚିତ ନଥାଏ। ଶିଶୁଟି ଖୁସିରେ ରହିଲେ ଆମ ପରିବାର ହସୁଥାଏ, ତା ଆଖିରୁ ଲୁହ ଝରିଲେ ଏ ଦୁନିଆ ଅନ୍ଧକାର ହୋଇଯାଏ। ଶିଶୁମାନଙ୍କ ପାଇଁ ଏହି କବିତାଟି ଲେଖିଛି ମୁହିଁ। ଯଦି ଭଲ ଲାଗେ ସେୟାର କରିବାକୁ ଭୁଲିବେ ନାହିଁ। Happy Children's Day to all my child. ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ସେଇ ଛୋଟ ଛୁଆମାନେ ବହୁତ ଉପରକୁ ଉଠନ୍ତୁ।